ପକାଇବା, ଇରାନ ଉପରେ ପୁଣି ଆକ୍ରମଣ କରିବ ଆମେରିକା। ଆଉ ଟ୍ରମ୍ପ କହିଛନ୍ତି କି ମୋର ଧୈର୍ଯ୍ୟ ଏବେ ସରି ସରି ଯାଉଛି। ଚୀନରୁ ଫେରିବା ପରେ ଇରାନକୁ ଟ୍ରମ୍ପ ବଡ଼ ଚେତାବନୀ ଦେଇଛନ୍ତି। କୂଟନୈତିକ ସ୍ତରରେ ଉଦ୍ୟମ ବିଫଳ ହେଲେ ପୁଣି ଆକ୍ରମଣ ହେବ। ଅପରେସନ ଏପିକ୍ ଫ୍ୟୁରି ପୁଣି ଆରମ୍ଭ ହେବ ବୋଲି ଟ୍ରମ୍ପ ସୂଚନା ଦେଇଛନ୍ତି। ହରମୁଜ ପ୍ରଣାଳୀ ନ ଖୋଲିଲେ ଆଗକୁ ଭୟଙ୍କର ସ୍ଥିତି ଭୋଗିବ ଇରାନ। ଚୀନ ମଧ୍ୟ ଚାହୁଁଛି ହରମୁଜ ପ୍ରଣାଳୀ ଶୀଘ୍ର ଖୋଲିଯାଉ ବୋଲି। ସେ କହିଛନ୍ତି, ମୁଁ କୌଣସି ଅନୁଗ୍ରହ କରି ମାଗୁନାହିଁ, କାରଣ ଅନୁଗ୍ରହ କରିକି ମାଗିଲେ ପ୍ରତିବଦଳରେ ଅନୁଗ୍ରହ ଦେବାକୁ ମଧ୍ୟ ପଡ଼େ। ଫେବୃଆରୀ 28ରୁ ବନ୍ଦ ରହିଛି ହରମୁଜ ପ୍ରଣାଳୀ, ଯାହା ବିଶ୍ୱର ଶକ୍ତି ଯୋଗାଣକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ବର୍ତ୍ତମାନ ଆମେରିକା ଓ ଇରାନ ମଧ୍ୟରେ ଅସ୍ଥାୟୀ ଅସ୍ତ୍ରବିରତି ରହିଛି। ଇରାନର ବନ୍ଦର ଆଉ ଜାହାଜକୁ ଘେରାବନ୍ଦୀ କରି ରଖିଛି ଆମେରିକା ନୌସେନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଚୀନରୁ ଫେରିବା ପରେ ଟ୍ରମ୍ପଙ୍କର ଅନ୍ଦାଜ କିଛି ବଦଳିଛି ନା ଟ୍ରମ୍ପ ସେଇ କଥା ପୁଣି କହୁଛନ୍ତି କି ଇରାନ ଯଦି ନ ଖୋଲେ ବା ନ ରାଜି ହୁଏ ତାହେଲେ ଆଟାକ୍ ହେବ, ଏବଂ ପୁଣି ଅପରେସନ ଏପିକ୍ ଫ୍ୟୁରି କଥା କହିବାର ମାନେ କ'ଣ? ଆଗକୁ ଆହୁରି ଭୟଙ୍କର ଆକ୍ରମଣ ହେଇପାରେ କି?
ଦେଖନ୍ତୁ, ସବୁ ଦର୍ଶକଙ୍କୁ ଗୁଡ୍ ଇଭିନିଂ ଆଉ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଏଇ ଯୋଉ ଜିନିଷଟା ଆମେ ଲାଷ୍ଟ 6-7 ଦିନ ଧରି, 8 ଦିନ ଧରି ଗୋଟେ ରିଲେଟିଭଲି ଆମେ ଦେଖୁଥିଲେ, ଗୋଟେ ଶାନ୍ତି ସେ ଅଞ୍ଚଳରେ ବିରାଜମାନ କରିଥିଲା। ଯଦିଓ ସିଚୁଏସନ କିଛି ଚେଞ୍ଜ ହେଇନଥିଲା, କିନ୍ତୁ ଏଇ ଯୋଉ 13, 14 ଆଉ 15 ଯୋଉ ଭିଜିଟକୁ ନେଇକରି ଅନେକ ଉଦ୍ଦୀପନା ଏବଂ ଉତ୍ସାହ ମଧ୍ୟ ଦେଖାଯାଇଥିଲା ଏବଂ ୱାର୍ଲଡ ପ୍ରେସ୍ ତରଫରୁ ହଉ ବା ସମଗ୍ର ବିଶ୍ୱର ଆଞ୍ଚଳିକ ନେତାମାନେ ବା ଓଭରଅଲ୍ ଗୋଟେ ଆଶା କରାଯାଉଥିଲା ଯେ ଟ୍ରମ୍ପ ବୋଧ ହୁଏ ଚାଇନା ଯିବେ ଏବଂ ଚାଇନାରେ ସେ ବିଷୟରେ ଗୋଟେ ବଡ଼ ଧରଣର ଡିସ୍କସନ ହେବ। ଡିସ୍କସନ ପରେ ହୁଏତ ଗୋଟେ କିଛି ନିର୍ଣ୍ଣାୟକ ଷ୍ଟେପ୍ ନିଆଯାଇପାରିବ। କିନ୍ତୁ ଆମେ ଦେଖିଲେ ଏଇ ଯୋଉ 2 ଦିନର ମିଟିଂ ହେଲା, ତାର ତ ଅନେକ କଥା, ତା ବିଷୟରେ ସ୍ୱତନ୍ତ୍ର ଡିସ୍କସନ ଆପଣ ଅନ୍ୟ ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କୁ ଡକେଇକି କରିସାରିଛନ୍ତି, ଆମେ ତାକୁ କହିବାନି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ମ୍ୟାଟେରିଆଲ ଚେଞ୍ଜ କଣ ସିଚୁଏସନରେ କିଛି ଅଲଗା ଘଟି ନାହିଁ। କେବଳ ଗୋଟିଏ ଜିନିଷ, ବର୍ତ୍ତମାନ ଟ୍ରମ୍ପ ଯାଇଥିଲେ ୟୁଏସ୍ଏ ଏବଂ ୟୁଏସ୍ଏରେ ଯାହା ଜଣା, ମାନେ ଟ୍ରମ୍ପ ଯାଇଥିଲେ ଚାଇନା ଏବଂ ଚାଇନାରେ ଯାହା କୁହାଗଲା ଯେ ଚାଇନା ମଧ୍ୟ ଚାହୁଁଛି ଯେ ହରମୁଜ ପ୍ରଣାଳୀ ଖୋଲୁ ଏବଂ ଚାଇନା ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଇଛି ଯେ ଇରାନ ବର୍ତ୍ତମାନ ତାର ନ୍ୟୁକ୍ଲିୟର ୱେପନ ନ ରଖୁ। ଏଇଟା ଏଇ ଦିଟା ଯୋଉ ଭ୍ୟୁ ପଏଣ୍ଟ, ଅନ୍ତତଃ ସେଇଟା କନଭର୍ଜ କରିଛି। କିନ୍ତୁ ମ୍ୟାଟେରିଆଲ ଚେଞ୍ଜ ଯଦି ଆପଣ ଦେଖିବେ, ଯୋଉ ଚାରିଟା ମୁଖ୍ୟ ସର୍ତ୍ତ ଯାହାକୁ ନେଇକରି ଆମେ ମାସେ ଦେଢ ମାସ ଧରି ଆଲୋଚନା କରୁଥିଲେ ଯେ ସେଇ ପ୍ରସ୍ତାବ ଦିଆନିଆ ଚାଲିଛି, ଆମେରିକା ଇରାନ ଦଉଛି, ଆମେରିକା ଦଉଛି, ଆମେରିକା ଦଉଛି, ଇରାନ ଦଉଛି, କିନ୍ତୁ ତାର କୌଣସି ନିର୍ଣ୍ଣାୟକ ପରିସ୍ଥିତି ବା ନିର୍ଣ୍ଣାୟକ ସ୍ଥିତି ପହଞ୍ଚି ପାରୁନି। ସେଇଟା ହେଲା ଯେ ଇରାନ ଏନରିଚ ୟୁରେନିୟମକୁ ହ୍ୟାଣ୍ଡ ଓଭର କରିବ କି ନାହିଁ? ନାହିଁ, ଉତ୍ତର ହେଲା ନାହିଁ। ଇରାନ ବର୍ତ୍ତମାନ ତାର ସବୁ ପ୍ରକାର ଏନରିଚମେଣ୍ଟର ପ୍ରୋଗ୍ରାମ ଫ୍ୟୁଚରକୁ ବନ୍ଦ କରିବ କି ନାହିଁ? ତାର ଉତ୍ତର ମଧ୍ୟ ନାହିଁ। ଇରାନ ବର୍ତ୍ତମାନ ତାର long range missile development programme ବନ୍ଦ କରିବ କି ନାହିଁ? ତାର ଉତ୍ତର ମଧ୍ୟ ନାହିଁ। ଏବଂ ଇରାନ ବର୍ତ୍ତମାନ ହୁତି, ହମାସ ଏବଂ ହିଜବୁଲ୍ଲାକୁ ପ୍ରଶ୍ରୟ ଦେବା ବନ୍ଦ କରିବ କି ନାହିଁ? ଏଇ ଯୋଉ ଚାରିଟା ମୁଖ୍ୟ ପ୍ରଶ୍ନ, ଯାହା ଉପରେ କି ଇରାନ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାର ସମଝୋତା କରିନାହିଁ ବା କୌଣସି ପ୍ରକାର ସେଥିରେ ସାଲିସ କରିନାହିଁ। ଏବଂ ଏଇ ଚାରିଟାକ ଆପଣ ଦେଖନ୍ତୁ, ଆମେରିକାକୁ କୌଣସି ମତେ ବି ମାନେ ଆକ୍ସେପ୍ଟେବଲ ନୁହେଁ। ତେଣୁ ଯେତେବେଳେ ଉଭୟ ମ୍ୟାକ୍ସିମାଲିଷ୍ଟ ପୋଜିସନକୁ ନେଇକରି ବର୍ତ୍ତମାନ ସୁଦ୍ଧା ତାଙ୍କର ନିଜ ପୋଜିସନକୁ ଚେଞ୍ଜ କରିନାହାନ୍ତି, ସେଠି ଯୁଦ୍ଧର ସମ୍ଭାବନା ସଦାବେଳେ ରହିଥିଲା, ବର୍ତ୍ତମାନ ରହିଛି। ତେଣୁ ଟ୍ରମ୍ପ ଚାଇନାରୁ ଫେରି ଆସିଲେ ସତ, କିନ୍ତୁ ଯୁଦ୍ଧର ଯୋଉ ସମ୍ଭାବନା, ସେଥିରେ କୌଣସି ପ୍ରକାର ମ୍ୟାଟେରିଆଲ ଚେଞ୍ଜ ଘଟିନି। କିନ୍ତୁ ଗୋଟେ ମୁଖ୍ୟ ଜିନିଷ ହେଇଛି, ଯେହେତୁ ବର୍ତ୍ତମାନ ଚାଇନା ମଧ୍ୟ କହିବା ଆରମ୍ଭ କରିଛି ଯେ ୟେସ୍, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ମୁକ୍ତ କରିବା ଦରକାର ଏବଂ ଆମେ ମଧ୍ୟ ଚାହୁଁଛୁ ଯେ ଇରାନ ନ୍ୟୁକ୍ଲିୟର ୱେପନ ରଖିବା କଥା ନୁହେଁ। ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଇମ୍ପାକ୍ଟ ପକେଇଛି। ଯଦିଓ ଉପରେ ଆରାଘଚି ହୁଅନ୍ତୁ ବା ତାଙ୍କର ପେଜେସ୍କିଆନ ହୁଅନ୍ତୁ ବା ଯୋଉ ଲିଡରସିପ ହୁଅନ୍ତୁ ଇରାନର, ସେମାନେ ତାଙ୍କର ସ୍ୱର ସାମାନ୍ୟ ନରମ ହେଇଛି, କିନ୍ତୁ ତାଙ୍କର ରିଟୋରିକ ଆମେ ଯୋଉ କହୁଛେ
ଚୀନ ସହିତ ଟ୍ରମ୍ପ ଆଲୋଚନା କରିବା ପରେ ବିହାଇଣ୍ଡ the scene କିଛି ପ୍ରେସର ମଧ୍ୟ ଚୀନ ପକେଇ ପାରେ କି ଇରାନ ଉପରେ, ପଛରେ କିଛି କହିପାରେ କି ଇରାନକୁ?
ୟେସ୍, ସେଇଟା ମୁଁ କହୁଛି। ଦେଖ, ଆପଣ ଯୋଉ କହୁଛନ୍ତି, ଆପଣ ଯୋଉ ସନ୍ଦେହ କରୁଛନ୍ତି, ଯଦିଓ ମୋ ପାଖରେ ତଥ୍ୟ ନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବରେ ବିଶ୍ୱାସ କରିବି ଯେ ଚୀନ ତରଫରୁ ପରୋକ୍ଷ ଭାବରେ ନିଶ୍ଚିତ ଭାବରେ ଇରାନକୁ କୁହାଯାଇଥିବ ଯେ ଦେଖ, ବର୍ତ୍ତମାନ ବହୁତ ହେଇଗଲା, ତେଣୁ ତମ ତରଫରୁ ମଧ୍ୟ କିଛିଟା ମାନେ କୋହଳ ମନୋଭାବ ଦେଖାଯାଉ। ଅନ୍ତତଃ ଯୋଉ ଏନରିଚ ୟୁରାନିୟମ ଅଛି ବା ଯୋଉ ୟୁରାନିୟମ ଏନରିଚମେଣ୍ଟ ପ୍ରୋଗ୍ରାମ ଅଛି, ତା ଉପରେ ବର୍ତ୍ତମାନ ତମମାନେ ଗୋଟେ କଥାବାର୍ତ୍ତା କରିବା ଆରମ୍ଭ କର। ଆଉ ତମେ ଯୋଉ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନିଜ ଆଡୁ ବନ୍ଦ କରିଛ, ସେଇଟା କେବେ ହେଲେ ଗ୍ରହଣୀୟ ନୁହେଁ। ତେଣୁ ଏଇ ଦିଟାକ ଇରାନ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକଉଥିବ ନିଶ୍ଚୟ। କିନ୍ତୁ ଆପଣ ଦେଖନ୍ତୁ, ଇରାନର ବର୍ତ୍ତମାନ ସମସ୍ୟା କ'ଣ? ଇରାନ ବହୁତ ଅସୁବିଧାରେ ଅଛି। ଇରାନର ବର୍ତ୍ତମାନ ଯଥେଷ୍ଟ ଆସେଟ୍ କ୍ଷତିଗ୍ରସ୍ତ ହେଇଛି, କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ସେମାନେ ଗୋଟେ ଆତ୍ମଘାତୀ ବା ଆତ୍ମହତ୍ୟା କରିବା ମୋଡରେ ଅଛନ୍ତି। ଇରାନର ସେ ଯୋଉ ପେଜେସ୍କିଆନ ହୁଅନ୍ତୁ ବା ତାଙ୍କର ଆରାଘଚି ହୁଅନ୍ତୁ, ଯିଏ ପଲିଟିକାଲ ଲିଡରସିପ, ସେମାନେ ଯାହା କହୁଛନ୍ତି ବା ସେମାନେ ନରମ ସ୍ୱର ପୋଷଣ କରନ୍ତୁ କିମ୍ବା ରିଟୋରିକ କରନ୍ତୁ, ସେମାନଙ୍କ କଥା।
ଆଇଆରଜିସି ଶୁଣିବା ଅବସ୍ଥାରେ ନାହିଁ, କାରଣ ଇରାନକୁ ଯିଏ ଆକ୍ଚୁଆଲି କଣ୍ଟ୍ରୋଲ କରୁଛି ଆଇଆରଜିସି, ସେମାନଙ୍କୁ ଆମେ ଦେଖୁନେ। ସେମାନେ କ'ଣ ଚାହୁଁଛନ୍ତି ସେଇଟା ହିଁ ଡିଟରମିନ୍ କରିବ ଯେ ଇରାନ କୋଉ ଭଳିଆ ଆଭିମୁଖ୍ୟ ନେବ। ଇରାନ ବର୍ତ୍ତମାନ ସୁଦ୍ଧା ମଧ୍ୟ କହୁଛି ନାହିଁ, ଆମେ ଆମର ପୋଜିସନକୁ ସେଇ ଜାଗାରେ ହିଁ ରଖିବୁ ଏବଂ ଆମେ ପାନେ ଚଖେଇବୁ।
ତ ଇରାନ ବି ନଛୋଡ଼ବନ୍ଧା ଅଛି ଏବଂ ଆମେରିକା ମଧ୍ୟ ନୌସେନାକୁ ଏବେ ବ୍ଲକେଡ୍ କରି ରଖିଛି, କିନ୍ତୁ ଟ୍ରମ୍ପଙ୍କର ଏଭଳି ଚେତାବନୀ ଆଗକୁ ପରିସ୍ଥିତିକୁ ଆହୁରି ଜଟିଳ କରୁଛି ନା ସମାଧାନ ଆଡ଼କୁ ଯାଉଛି ପୁରା ସିଚୁଏସନ୍, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଆମକୁ ସମୟ ଦେଇଥିଲେ। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।